ସ୍କୁଲ ପାଚେରୀ ଭୁଶୁଡ଼ି ୨ ଛାତ୍ରୀ ମୃତ। ଆର୍ ଉଦୟଗିରି ଥାନା ରୁବୁସିଙ୍ଗି ପ୍ରାଥମିକ ସ୍କୁଲରେ ଏଭଳି ଅଘଟଣ ଘଟିଛି। ଖେଳୁଥିବା ସମୟରେ ପାଚେରୀ ଭୁଶୁଡ଼ି ପଡ଼ିବାରୁ ଚାପି ହୋଇ ଦୁଇ ଜଣଙ୍କ ଜୀବନ ଯାଇଛି। ଜଣେ ଚତୁର୍ଥ ଶ୍ରେଣୀ ଏବଂ ଜଣେ ପଞ୍ଚମ ଶ୍ରେଣୀ ଛାତ୍ରୀଙ୍କର ମୃତ୍ୟୁ ହୋଇଥିବା ସୂଚନା ରହୁଛି। ଖବର ପାଇ ଆର୍ ଉଦୟଗିରି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଥିବା ବେଳେ ଘଟଣାସ୍ଥଳରେ ନୂଆଗଡ଼ ବିଡିଓ ଏବଂ ତହସିଲଦାର ପହଞ୍ଚି ଘଟଣାର ଅନୁଧ୍ୟାନ କରିଛନ୍ତି। ଅନ୍ୟପଟେ ରେଡକ୍ରସ ପାଣ୍ଠିରୁ ମୃତକଙ୍କ ପରିବାରକୁ 20,000 ଟଙ୍କା ଲେଖାଏଁ କ୍ଷତିପୂରଣ ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ମିହିର ଜତି। ମିହିର, କେଉଁ ପରିସ୍ଥିତିରେ ଏଭଳି ଅଘଟଣ ଘଟିଲା, ପୁରା ଘଟଣାକୁ ନେଇ କଣ ସୂଚନା ରହୁଛି?
ହଁ, ନିଶ୍ଚିତ ଭାବରେ କହିବା ଏକ ଅଭାବନୀୟ ଘଟଣା। ଯେହେତୁ ସ୍କୁଲକୁ ଯେତେବେଳେ ଛାତ୍ରଛାତ୍ରୀ ମାନେ ଅଧ୍ୟୟନ କରିବା ପାଇଁ ଯାଆନ୍ତି, କେତେ ସୁରକ୍ଷିତ ତାକୁ ନେଇ ବର୍ତ୍ତମାନ ସାଧାରଣ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଯେହେତୁ ଯୋଉ ସ୍କୁଲକୁ ସେମାନେ ଯାଇଥିଲେ, ଯୋଉ ଆର.ଉଦୟଗିରି ଥାନା ଅନ୍ତର୍ଗତ ଯୋଉ ରୁବୁଡିସିଂ ଗାଁର ଯୋଉ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ଯୋଉ ସ୍କୁଲ ଛାତ୍ରଛାତ୍ରୀ ମାନେ ଯାଇଥିଲେ, ତ ଦିନ 10:30 ସମୟରେ ଏଇ ଅଘଟଣଟି ଘଟିଛି। ଯୋଉ ସ୍କୁଲ ଛୁଟି ହେବା ପରେ କିଛି ଛାତ୍ରୀ ସେମାନେ ରହିଯାଇଥିଲେ ଏବଂ ସେଇ ସମୟରେ ଏଇ ଯୋଉ ପାଚେରୀଟି ସ୍କୁଲ ଗେଟ୍ କୁ ଲାଗିକି ଯୋଉ ପାଚେରୀଟି ରହିଛି, ସେଇ ପାଚେରୀଟି ଭୁଶୁଡି ପଡିଥିଲା ଏବଂ ଦୁଇ ଜଣ ଛାତ୍ରୀ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହେଇଥିବା ବେଳେ ଅନ୍ୟ ଜଣେ ଛାତ୍ରୀ ଯିଏକି ତାଙ୍କ ପରିବାର ଲୋକ ତାଙ୍କୁ ଉଦ୍ଧାର କରି ଘରକୁ ନେଇଥିଲେ, କିନ୍ତୁ ଘରକୁ ନେବା ପରେ ଘରେ ଅନ୍ୟ ଜଣେ ଛାତ୍ରୀର ମୃତ୍ୟୁ ଘଟିଛି। ତ ଜଣେ ଛାତ୍ରୀ ଚତୁର୍ଥ ଶ୍ରେଣୀରେ ପାଠ ପଢୁଥିବା ବେଳେ ଅନ୍ୟ ଜଣେ ପଞ୍ଚମ ଶ୍ରେଣୀ ଛାତ୍ରୀ ବୋଲି ଜଣାପଡିଛି। ତେବେ ଏହି ଘଟଣା ପରେ ଯୋଉ ଅଭିଭାବକ ଏବଂ ଗ୍ରାମବାସୀ ସ୍କୁଲରେ ଉତ୍ତେଜନାମୂଳକ ପରିସ୍ଥିତି ଦେଖା ଦେଇଥିଲା। ଯେହେତୁ ସ୍କୁଲର ଛୁଟି ପରେ ପରେ ଯୋଉ ସ୍କୁଲ ଗେଟ୍ କୁ ବନ୍ଦ କରିବାର ଥିଲା, କିନ୍ତୁ ସ୍କୁଲ ଗେଟ୍ କୁ ଯାହା ଅଭିଭାବକ ମାନେ ଅଭିଯୋଗ କରୁଛନ୍ତି ଯେ ସ୍କୁଲ ଗେଟ୍ କୁ ବନ୍ଦ କରାଯାଇ ନଥିଲା, ଯଦ୍ୱାରା କି ଯୋଉ ଛାତ୍ରୀ ମାନେ ଭିତରେ କିଛି ସ୍କୁଲ ଛାତ୍ରଛାତ୍ରୀ ମାନେ ଭିତରେ ରହିଯାଇଥିଲେ। ତ ଯେତେବେଳେ ଏଇ ଦୁଇ ଜଣ ଯେତେବେଳେ ମୃତ୍ୟୁ ଘଟିଛି, ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ବର୍ତ୍ତମାନ ପହଞ୍ଚିଛି ଏବଂ ଦୁଇ ମୃତଦେହକୁ ବର୍ତ୍ତମାନ ଜବତ କଲା ପରେ ବର୍ତ୍ତମାନ ଶବ ବ୍ୟବଚ୍ଛେଦ ପାଇଁ ବର୍ତ୍ତମାନ ପୋଲିସ ବର୍ତ୍ତମାନ ପଠାଇବା ବ୍ୟବସ୍ଥା କରୁଛି ଏବଂ ଘଟଣାସ୍ଥଳରେ ଆରବି ଯୋଉ ନୟାଗଡ ବିଡିଓ ଅଛନ୍ତି ଏବଂ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଅନ୍ୟପଟେ କହିବା ରୁକ୍ମଣୀ ଯେ ଏଇ ଘଟଣାଟି ନିଶ୍ଚିତ ଭାବରେ ଅଭାବନୀୟ ଘଟଣା ଏବଂ ଅଞ୍ଚଳରେ ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ବଡ ଘଟଣା, ଯେହେତୁ ଦୁଇ ଜଣ ଛାତ୍ରୀଙ୍କର ମୃତ୍ୟୁ ଘଟିଛି।
ପୋଲିସ ମଧ୍ୟ ଘଟଣାସ୍ଥଳରେ ବର୍ତ୍ତମାନ ପହଞ୍ଚି ତଦନ୍ତ ବର୍ତ୍ତମାନ ଆରମ୍ଭ କରିଛି। କେଉଁ ପରିସ୍ଥିତିରେ ଏଭଳି ଅଘଟଣ ଘଟିଲା ତା ଉପରେ ଧ୍ୟାନ ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ମିହିର, ଆପଣଙ୍କ ଅଧିକ ସୂଚନା ପାଇଁ।